ବହିରେ ଟିକେ ବି ଧୂଳି ନାହିଁ, ପୁରାପୁରି ସଫା ଅଛି। ଅଯଥାରେ ଖାଲି ଗୋଟେ କାମ ଲଗା କଥା। ଏତେ ଝଡ଼ା ଫୁଙ୍କା କଲେ କେଉଁଦିନ ରଙ୍ଗ ଉଡ଼ିଯିବ ଯେ ଆଉ ଚିହ୍ନି ହେବନି।
କିରେ, ଏଠି ଆଇଲୁ? ସେଠି କ'ଣ ବିଡ଼ି ବିଡ଼ି ହେଇ କ'ଣ କହୁଛୁ? ତତେ କେତେ ଥର କହିଛି ମୁଁ ପଢ଼ିଲା ବେଳେ ଡିଷ୍ଟର୍ବ କରିବୁନି ବୋଲି। ଗଧ କୋଉଠିକାର।
ନାଇଁ ବାବୁ, ମାନେ ବାବୁ, ମୁଁ କ'ଣ କହୁଥିଲି କି ବହି ଗୁଡ଼ାକ ପୁରାପୁରି ସଫା ଅଛି, ଥାକରେ ଟିକେ ବି ଧୂଳି ନାହିଁ। ତେଣେ ତଳେ ମୋର ବହୁତ କାମ ପଡ଼ିଛି ତ ମୁଁ ଟିକେ ଯାଇଥାନ୍ତି।
ଠିକ୍ ଜାଣିଛି ମୁଁ ସେପଟେ ତୋର କି କାମ। ଏରେ, ଏଠି ତ ମା ଆଉ ସାନ ବୋହୂମା ଦୁହେଁ ମିଶିକି ରୋଷେଇ କରୁଛନ୍ତି, ତୁ ଯାଇ ସେଠି କ'ଣ କରିବୁ? ଆଁ, ତୁ ଗୋଟେ ମସ୍ତ ବଡ଼ କାମଚୋର ହେଇଗଲଣି, ସବୁବେଳେ ଠକିବା ମନ ପଡ଼ୁଛି ତୋର। ଏ ବହି ଗୁଡ଼ାକ ଡେଲି ଝାଡ଼ୁଛୁ ବୋଲି ସେଥିରେ ଟିକେ ବି ଧୂଳି ନାହିଁ। ଯେଉଁଦିନ ବନ୍ଦ କରିଦେବୁ ସେଦିନ ଯେଉଁ କଥାକୁ ସେଇ କଥା, ବୁଝିଲୁ?
ଆରେ ମିନୁ କାକା, ତମେ ଏଠି? ଯାଅ ଯାଅ, ଟିକେ ତଳକୁ ଯାଅ, ମା ତମକୁ ଡାକୁଛନ୍ତି, ତାଙ୍କୁ ଟିକେ ରୋଷେଇରେ ସାହାଯ୍ୟ କରିବ। ବାପା, ଆମେ ଟିକେ ବାହାରକୁ ଯାଉଛୁ। ୟାଙ୍କର ଗୋଟେ ସାଙ୍ଗ, ସେ ଆମକୁ ଲଞ୍ଚରେ ଡାକିଛନ୍ତି, ଆଜି ତାଙ୍କର ଆନିଭର୍ସରୀ ତ ସେଇଥିପାଇଁ।
କୋଉ ସାଙ୍ଗ?
ଜାଣିନି ବାପା, ତାଙ୍କର କିଏ ଗୋଟେ ଭଲ ସାଙ୍ଗ, ନାଁଟା କାହିଁ ମୋର ଟିକେ ମନେ ପଡ଼ୁନି।
ହଉ ହଉ, ଯାଅ। ସ୍ୱାମୀର ଭଲ ସାଙ୍ଗ ହେଲେ ସ୍ତ୍ରୀ ତାକୁ ଚିହ୍ନିନି କି ଜାଣିନି। ଏଇଟା ମିଛ କହିବାରେ ଗୋଟେ PhD କରିଛି।
ବାବୁ, ଏବେ ମୁଁ ରୋଷେଇ କରିବି ନା ଏଠି ବହି ପୋଛିବି, କେଉଁଟା କରିବି ଆପଣ ନିଜେ ଭାବିକି କୁହନ୍ତୁ, କାରଣ ମୁଁ ଗଧ ନା, ମୋ ମୁଣ୍ଡରେ କିଛି ପଶୁନି।
ଡିଷ୍ଟର୍ବ କରନା ମୋତେ,